କନ୍ଧମାଳ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବି ଶୀତର ପ୍ରଭାବ ଅଧିକ ଅନୁଭୂତ ହେଉଛି। ଚଳିତ ମାସର 16 ତାରିଖରେ 5.8 ଡିଗ୍ରୀ ତାପମାତ୍ରା ଖସିଥିଲା, ପ୍ରବଳ ଶୀତ ହୋଇଥିଲା। ଗତ 17 ତାରିଖ ଦିନ 5.4 ଡିଗ୍ରୀକୁ ପୁଣି ଖସି ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଥିବା ବେଳେ ପାଗ ବଦଳି ମେଘୁଆ ପାଗ ଆରମ୍ଭ ହେବା ଯୋଗୁଁ 19 ତାରିଖଠାରୁ ପାରଦ ପୁଣି ବଢ଼ିବାରେ ଲାଗିଥିଲା। ତେବେ 23 ତାରିଖରେ 15.6 ଡିଗ୍ରୀକୁ ପହଞ୍ଚି ଯାଇଥିଲା। ପୁଣି 24 ତାରିଖଠାରୁ ପାରଦ ଖସି ଆଜି 8.6 ଡିଗ୍ରୀ ରେକର୍ଡ ହୋଇଛି, ଯାହାକି କନ୍ଧମାଳରେ ଥଣ୍ଡା ଅନୁଭୂତ ହେଉଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ପାରଦ 8.6 ଡିଗ୍ରୀକୁ ଖସିଛି। ଆଗକୁ ଆହୁରି ଶୀତ ହେବ। ତେବେ ପାରଦ ତଳମୁହାଁ ହେବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। କିଛି ଦିନ ଧରି ପ୍ରବଳ କୁହୁଡ଼ି ସାଙ୍ଗକୁ ପବନ ବହିବାରେ ଲାଗିଥିଲା, ଆଉ ଯେମିତି ସାରା ଅଞ୍ଚଳ କୁହୁଡ଼ିର ଚାଦର ତଳେ ରହିଥିବା ଦେଖିବାକୁ ମିଳୁଛି। ସକାଳୁ ସକାଳୁ କନ୍ଧମାଳର ଏ ହେଉଛି ଦୃଶ୍ୟ। ଆପଣଙ୍କୁ ଆମେ ଯାହା ଚିତ୍ର ଦେଖାଉଛୁ ବାଲିଗୁଡ଼ାର ବର୍ତ୍ତମାନ ସମୟରେ ଯେ କିଭଳି ଥଣ୍ଡା ଅନୁଭୂତ ହୋଇଛି ଏବଂ କାକର ପଡ଼ିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ତ ପ୍ରବଳ ଥଣ୍ଡା ଏହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ କନ୍ଧମାଳରେ। ତ ଚାରିଆଡ଼େ ଗୋଟିଏ ପଟେ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଆଉ ଗୋଟିଏ ପଟେ ପ୍ରବଳ ଥଣ୍ଡା। କନ୍ଧମାଳରେ ଶୀତର ପ୍ରକୋପ ଅଧିକ ରହିଛି। 8.6 ଯାହା ଆଜି ପାରଦ ରେକର୍ଡ ହୋଇଛି କନ୍ଧମାଳରେ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେବେ ଏବଂ ତାଙ୍କଠାରୁ ମଧ୍ୟ ଆମେ ଦେଖିବା। ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କନ୍ଧମାଳରେ ହେଉଛି ଚିତ୍ର ଏବଂ କାକର ବିନ୍ଦୁ ବା ଛୋଟ ଛୋଟ ବରଫର ବିନ୍ଦୁ ଭଳି ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ନିଆଁ ପୁଉଁଛନ୍ତି ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ। ସନ୍ତୋଷ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସନ୍ତୋଷ, ବାଲିଗୁଡ଼ାରେ ସକାଳୁ ସକାଳୁ କିଭଳି ଶୀତ ଅନୁଭୂତ ହେଉଛି, କ'ଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଦେଖୁଛନ୍ତି କିଛି ଦିନର ପରେ ପୁଣି ଥରେ 2ରୁ 3 ଦିନ ହେଲା ପାରଦ ଖସିବା ସହିତ କନ୍ଧମାଳରେ ଶୀତ ବଢୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଦିନ 10ଟା ପର୍ଯ୍ୟନ୍ତ ଲାଗି ରହୁଛି ଏବଂ ଯେଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି, ନିଶ୍ଚିତ ଭାବରେ ଦିନ 10ଟା ପର୍ଯ୍ୟନ୍ତ ଏଇ ଘନ କୁହୁଡ଼ି ଛାଡ଼ିବାର ନାଁ ଧରୁନି। ଏବଂ ଯୋଉ ଯିବା ଆସିବା ଗାଡ଼ି କହୁଛନ୍ତି, ବର୍ତ୍ତମାନ 9ଟା ପାଖାପାଖି ହେବାକୁ ବସିଲାଣି, କିନ୍ତୁ ଲୋକ ଲାଇଟ୍ ଲଗାଇ ଏବେ ବି ଗାଡ଼ି ମଟର ଯିବା ଆସିବା ହେଉଛି। ଏବଂ ଦେଖୁଛନ୍ତି କିଭଳି ଭାବରେ ମୋ ପଛରେ ଘନ କୁହୁଡ଼ି ଲାଗି ରହିଛି ଏବଂ ଘନ କୁହୁଡ଼ିର ମାତ୍ରା ମଧ୍ୟ ଅଧିକ ରହିଛି। ଦେଖୁଛନ୍ତି ସୂର୍ଯ୍ୟ କିରଣ ଧୀରେ ଧୀରେ ଯେତେବେଳେ ଉଉଁଛି ସେତେବେଳେ କୁହୁଡ଼ିର ଆସ୍ତରଣ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଏବଂ କନ୍ଧମାଳ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ କାଲି 8.5 ରହିଥିବା ବେଳେ ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ସବୁ 10ରୁ 12 ଡିଗ୍ରୀ ଭିତରେ ସାରା କନ୍ଧମାଳ ଜିଲ୍ଲାର ତାପମାତ୍ରା ରହୁଛି। ଏବଂ ଏହା ଆହୁରି 2ରୁ 4 ଦିନ ପାରଦ ଖସିବା ସହିତ ଶୀତ ବଢ଼ିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଆଭ୍ୟନ୍ତରୀଣ ଅଞ୍ଚଳ ଦେଖୁଛନ୍ତି ସୂର୍ଯ୍ୟକିରଣ କମିଲେ ଲୋକେ କିଭଳି ଭାବରେ ନିଆଁ ଜାଳି ବିଭିନ୍ନ ସ୍ଥାନରେ ନିଆଁ ପହଞ୍ଚନ୍ତି। ଏବଂ ଏହି ଗରିବ ଅଞ୍ଚଳରେ ଦେଖୁଛନ୍ତି ଲୋକ ଦିନ ତମାମ ଦେହରେ ଗରମ ପୋଷାକ ପିନ୍ଧି ରହୁଥିବା ଦେଖିବାକୁ ମିଳିଛି।
ନିହାତି ଭାବରେ ପ୍ରବଳ ଥଣ୍ଡା ଯାହା ଦେଖିବାକୁ ମିଳୁଛି, ଯାହା ଆପଣ ସୂଚନା ଦେଉଥିଲେ, ସାରା କନ୍ଧମାଳରେ ଯଦି ଦେଖିବା 10ରୁ 12 ଡିଗ୍ରୀ ମଧ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ରହୁଛି। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।